କେନ୍ଦ୍ରାପଡ଼ା ସଦର ଥାନା ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଚାନ୍ଦୋଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ଘରେ ବିଳମ୍ବିତ ରାତ୍ରିରେ ଚୋରମାନେ ପଶି କିଛି ମୂଲ୍ୟବାନ ଜିନିଷ ଓ ଆସବାବପତ୍ର ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ପୂର୍ଣ୍ଣଚନ୍ଦ୍ରଙ୍କ ସିସିଟିଭି କ୍ୟାମେରାରୁ 6 ଜଣ ଚୋର ପଶିଥିବା ଦେଖିବାକୁ ମିଳୁଛି। 6 ଜଣ ଚୋର ହାତରେ ଶାବଳ, ବନ୍ଧୁକ ଓ ଟର୍ଚ୍ଚ ଧରି ପୂର୍ଣ୍ଣଚନ୍ଦ୍ରଙ୍କ ବାଡ଼ି ପଟୁ ପଶି ଘର ଭିତରକୁ ପ୍ରବେଶ କରିଥିଲେ। ପ୍ରବେଶ ସମୟର ସିସିଟିଭି ଫୁଟେଜ କ୍ୟାମେରାରେ ଉତ୍ତୋଳିତ ହୋଇଥିଲା। ଦୀର୍ଘ ସମୟ ଚୋରମାନେ ଘର ଭିତରେ ପଶି ଘର ଲୋକ ଶୋଇଥିବା ଅବସ୍ଥାରେ ଘରୁ କିଛି ମୂଲ୍ୟବାନ ସାମଗ୍ରୀ ଚୋରି କରିଥିଲେ। ଚୋରମାନେ ନିର୍ଦ୍ଦିଷ୍ଟ ବୟସର ଯୁବକମାନେ ବୋଲି କ୍ୟାମେରାରେ ଜଣାପଡ଼ିଛି। ତେବେ ହାତରେ ବନ୍ଧୁକ ଓ ଶାବଳ ଧରି ଆସିଥିବାରୁ ପୂର୍ଣ୍ଣଚନ୍ଦ୍ରଙ୍କ ପରିବାର ସମ୍ପୂର୍ଣ୍ଣ ଭୟଭୀତ ଅବସ୍ଥାରେ ଅଛନ୍ତି। ଏନେଇ ପୂର୍ଣ୍ଣଚନ୍ଦ୍ର ନିକଟସ୍ଥ ଚାନ୍ଦୋଳ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି।
ଘରେ ଆମେ ଶୋଇଥିଲୁ, ସପରିବାରରେ ସମସ୍ତେ ଶୋଇଛୁ ରାତି। ଯାହା ପଛରେ ଆମେ ଜାଣିବାକୁ ପାଇଲୁ, ସିସିଟିଭି ଆମର ଅଛି, ସିସିଟିଭିରୁ ଫୁଟେଜରୁ ଯାହା ଜାଣିବାକୁ ପାଇଲୁ, 5-6 ଜଣ ଦୁର୍ବୃତ୍ତ ସେମାନେ କବାଟ ଭାଙ୍ଗି, ପଛଆଡ଼ କବାଟ ଭାଙ୍ଗି, ସମସ୍ତ ଲାଇଟ୍ ବନ୍ଦ କରି ଅସାମାଜିକ କାର୍ଯ୍ୟ କି କୌଣସି ଚୋରି ଉଦ୍ଦେଶ୍ୟ ହେଉ କି ହୀନ ଉଦ୍ଦେଶ୍ୟ ହେଉ କି କୌଣସି ଲକ୍ଷ୍ୟ ନେଇକି ହେଉ, ସେମାନେ ଘର ଭିତରେ ପଶି ଭଙ୍ଗାରୁଜା କରି ଯାଇଛନ୍ତି। ଏବଂ କ୍ଷତି ଘର ଭିତରୁ ଯାହା ଆନୁମାନିକ ମୂଲ୍ୟବାନ ଜିନିଷ ସବୁ ନେଇଛନ୍ତି, ସେ ତ କହିହେବନି, ସବୁ ବିଭିନ୍ନ ପ୍ରକାର ମୂଲ୍ୟବାନ ଜିନିଷ ରହିଛି। ତାପରେ ବିଶେଷ କରି ମୁଁ ଏବେ ଲୋନ୍ କରି ଘରଟା କରୁଛି। ସେ ଭାବିଥାଇପାରନ୍ତି ଯେ ୟା କତିରେ ପ୍ରଚୁର ଟଙ୍କା ଅଛି, ସେ ଉଦ୍ଦେଶ୍ୟରେ ହେଉ କି ମୋତେ ଜୀବନରେ ମାରିଦେବା ପାଇଁ ହେଉ, ଏମିତି ବିଭିନ୍ନ ଦୃଷ୍ଟିରୁ ମୁଁ ଯାହା ଜାଣିବାକୁ ପାଇଲି ଯେ ସିସିଟିଭି ଫୁଟେଜରୁ ଏମାନେ ଏଠାକାର ନୁହନ୍ତି, ଏମାନେ ପ୍ରଫେସନାଲ୍। ପ୍ରଫେସନାଲ୍ ନ ହେଇଥିଲେ ସେମାନେ ହାତରେ ବନ୍ଧୁକ, ଶାବଳ, ବିଭିନ୍ନ ମାରଣାସ୍ତ୍ର ଧରି ଘର ଭିତରକୁ କାହିଁକି ପଶିଥାନ୍ତେ? ସାନ ଭାଇ ଉଠି ଦେଖିଲା ଯେ ଘରର ସବୁ ଖୋଲା ଅଛି, ଲାଇଟ୍ ସବୁ ବନ୍ଦ ଅଛି। ସେ ମୋ ବୋଉକୁ ଡାକିଲା। ବୋଉ ଉଠି ଦେଖିଲା ବେଳକୁ ଏଇସବୁ କାର୍ଯ୍ୟ ହୋଇଛି। ମୋ ପୁଅ ସିସିଟିଭି ଖୋଲିକି ଦେଖିଲା ବେଳକୁ ଏଇସବୁ କାର୍ଯ୍ୟ ହେଇଛି। ଆଉ
କ'ଣ ଭାବୁଛନ୍ତି?
ଫାଣ୍ଡି ତ ମୁଖ୍ୟ କଥା ହେଉଛି, ଫାଣ୍ଡିରେ କୌଣସି ଷ୍ଟାଫ୍ ନାହାନ୍ତି ବୋଲି ସେମାନେ ତ କହିବେ, କିନ୍ତୁ ପେଟ୍ରୋଲିଂ, ନାଇଟ୍ ପେଟ୍ରୋଲିଂ ନାହିଁ। ଆଉ ଯେଉଁ କେଇ ଜଣ ଷ୍ଟାଫ୍ ଅଛନ୍ତି, ସେମାନେ ସେଇଠି ବସିକି ଗାଡ଼ି ଆଦା କରିବାର ବ୍ୟସ୍ତ, କିନ୍ତୁ କୌଣସି ଏଠି ପେଟ୍ରୋଲିଂ ନାହିଁ କି ରାତିରେ ଆସିବାର ନାହିଁ, ଏ କିଛି ନାହିଁ। ଏଫଆଇଆର୍ ଦେଇଛି। ଶ୍ରୀଯୁକ୍ତ ପାଣିଗ୍ରାହୀ ସାହେବ ଆସିଥିଲେ ଏବଂ ନିହାର ଭାଇ ଆସିଥିଲା, ରାଉତ ବି ଆସିଥିଲେ। ମୁଁ ଆଇଆଇସିଙ୍କ ଏ ବିଷୟରେ ଜଣେଇଛି, ଏସ୍ପିଙ୍କୁ ମଧ୍ୟ ଜଣେଇଛି। ତେଣୁ ମୋ ଜୀବନ ପ୍ରତି ବିପଦ ରହିଛି, ତେଣୁ ଆମକୁ ସୁରକ୍ଷା ଦେବ। ଯଦି ଆମ ଜୀବନ ଏମିତି ସୁରକ୍ଷା ପାଇଁ, ସୁରକ୍ଷା ପ୍ରତି ପ୍ରଶ୍ନବାଚୀ, କିନ୍ତୁ ସାଧାରଣ ଲୋକଙ୍କର କ'ଣ ହେବ? ତେଣୁ ଏଇଠି ପାଖରେ ଆମର ଥାନା ଥାଇ, ଫାଣ୍ଡି ଥାଇ ଏଠି ପେଟ୍ରୋଲିଂଟା କଡ଼ାକଡ଼ି କରାଯାଉ।
ଡେରାବିଶରୁ କବିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।